ରାଜ୍ୟରେ ଖରାର ପ୍ରକୋପ ବୃଦ୍ଧି ପାଉଛି। ତାତି ବଢୁଥିବାରୁ ସୋମବାରଠୁ ସକାଳୁଆ ହେବ ସ୍କୁଲ। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1ଟା ଯାଏଁ ଚାଲିବ। 7ଟାରୁ 9ଟା ଯାଏଁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ହେବ। ସେହିପରି 9ଟାରୁ 1ଟା ଯାଏଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବେ। ସକାଳ ସ୍କୁଲ ହୋଇଥିଲେ ମଧ୍ୟ ଦିନ ଦ୍ୱିପହରରେ ସ୍କୁଲ ଛୁଟି ହେବ। ତେବେ ମଧ୍ୟାହ୍ନ 1ଟାରେ ପିଲାମାନେ ଡହଡହ ଖରାରେ ସ୍କୁଲରୁ ଫେରିବେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶିକ୍ଷକ ଆଉ ଅଭିଭାବକ। ସକାଳ 7ଟାରୁ 1ଟା ଯାଏଁ ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହେବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେକାର ପରିସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇନି। ସକାଳ 11:30 ଯାଏଁ ସୁଦ୍ଧା ସ୍କୁଲ ବନ୍ଦ ହେବା ଦରକାର। ସେହିପରି ଏ ସମ୍ପର୍କରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ସରକାରଙ୍କ ଏ ନିଷ୍ପତ୍ତି ଦ୍ୱାରା ମଧ୍ୟାହ୍ନ 1ଟାରେ ଘରକୁ ଫେରିବା କଷ୍ଟକର ହୋଇପଡ଼ିବ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବ। ଯଦି କୌଣସି ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହେବେ, ତେବେ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ ବୋଲି ସେ କହିଛନ୍ତି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।